ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଡି ଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଚକୁଳି। ଏହି ଚକୁଳିଟି ମୁଁ ଟମାଟରରେ ପ୍ରସ୍ତୁତ କରିଛି। ଏହି ସିଜନରେ ଟମାଟରର ରେଟ୍ ବି କମ୍ ଅଛି ଏବଂ ଏହି ଚକୁଳିଟି ଏମିତି ସିଜନରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ସୋ ଟମାଟୋ ଚକୁଳି ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ 3ରୁ 4 ଥର ପାଣିରେ ଧୋଇ ଦେଇଛି ଏବଂ 4ରୁ 5 ଘଣ୍ଟା ପାଇଁ ମୁଁ ତାକୁ ପାଣିରେ ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ପୁରା ରାତିଟା ବି ଆକୁ ପାଣିରେ ବତୁରେଇକି ରଖିପାରିବେ। ଏବଂ ଟମାଟର ମୁଁ ନେଇଛି 200 ଗ୍ରାମ। ମନେ ରଖିବେ, ଚାଉଳର ମାତ୍ରା ଟମାଟୋ ଚକୁଳିରେ ଅଧିକ ରହିବ ଏବଂ ଟମାଟରର ମାତ୍ରା କମ୍ ରହିବ। ତା ସହିତ ନେଇଛି କିଛି ରସୁଣର କୋଲା ଏବଂ 1 ଇଞ୍ଚ ଅଦା। ଏହିସବୁକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିନେବି। ଚାଉଳ, ଟମାଟର, ଅଦା ଆଉ ରସୁଣର ବଟାଟି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ଚିକଣ ଭାବରେ ଆକୁ ମିଶାଇକି ବାଟି ନେଇଛି। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହି ବଟାରୁ ହିଁ ଗୋଟେ ବେଲାରେ ଅଳ୍ପ ଟିକେ ପାଣି ସାଇଡ଼୍ କରିକି କାଢ଼ି ନେବା ଏବଂ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ମିଶାଇ ନେବା। ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଏଥିରେ ଡାଇରେକ୍ଟ ପକାଉନି, କାହିଁକି ନା ଡାଇରେକ୍ଟ ପକାଇଲେ ଗୁଣ୍ଡ ଗୁଡ଼ାକ ମିଶିବାରେ ଅସୁବିଧା ହୁଏ, ଗୋଟାଳିଆ ହେଇକି ରହିଯାଏ ଏବଂ ତାକୁ ମିଶାଇବାରେ ଅଧିକ ପରିଶ୍ରମ ଏବଂ ଟାଇମ୍ ଲାଗେ। ସେଇଥିପାଇଁ ମୁଁ ଏଇଭଳି ଭାବରେ ତାକୁ ମିଶାଇ ନେବି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ୟା ସହିତ ବାଟି ପାରିବେ, କିନ୍ତୁ ଲଙ୍କାଗୁଣ୍ଡ ଦେଲେ ଭଲ କଲର୍ ଆସିଥାଏ। ଏବଂ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଯେହେତୁ ବ୍ୟବହାର କରିଛି, ଏଇଟା ରାଗ କମ୍ ଥାଏ ଏବଂ କଲର୍ ଭଲ ଆସେ। ଏବେ ଏଇସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ଆପଣମାନେ ବ୍ୟାଟର୍ ଦେଖିପାରୁଛନ୍ତି କେତେ ଥିକ୍ ଅଛି। ଆପଣମାନେ ଚାହିଁଲେ ଏଇଥିରେ ଆଉ ଅଧ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ବ୍ୟାଟରଟା ତ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚକୁଳି ବନେଇବାଟା ଆରମ୍ଭ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି। ତାୱାଟି ଆମର ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିନେବି ଏବଂ ଟମାଟୋ ଚକୁଳି ବନେଇବାଟା ଆରମ୍ଭ କରିବି। ଟମାଟୋ ଚକୁଳି ବନେଇଲା ବେଳେ ଆପଣମାନେ ଧ୍ୟାନ ଦେବେ ଯେ ଏହି ବ୍ୟାଟରଟାକୁ ଆପଣମାନେ ଏମିତି ସାଇଡ଼୍ କର୍ଣ୍ଣରରୁ ପକାଇକି ନେବେ। ଯେମିତି ଆମେ ନର୍ମାଲି ଚକୁଳି ବନାଉଛେ, ସେଣ୍ଟରରେ ପିଠଉଟା ପକାଇକି ତାକୁ ଗୋଲ ଗୋଲ ବୁଲାଉଛେ, ଏହି ଚକୁଳିଟି ସେମିତି ହେବନି। ଏଇଟା ପ୍ରଥମେ କର୍ଣ୍ଣରରୁ ଷ୍ଟାର୍ଟ ହେଇକି ଆସିବ। କର୍ଣ୍ଣରରୁ ଷ୍ଟାର୍ଟ ହେଲା ପରେ ହିଁ ମଝିକୁ ଆଣିବେ, ତାପରେ ଚକୁଳିଟି ବନେଇବେ। ବ୍ୟାଟର ପକାଇ ସାରିଲା ପରେ ମୁଁ ଏବେ ଏଇଥିରେ ଅଳ୍ପ ଟିକେ ତେଲ ଦେଇକି ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ହେଇଗଲା ପରେ ଆପଣମାନେ ଦେଖିପାରୁଛନ୍ତି ୟାର କଲର୍ କେମିତି ଆସିଛି। ଏବେ ମୁଁ ଚକୁଳିଟିକୁ ଓଲଟେଇ ନେବି ଏବଂ ଆର ପଟଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଅଳ୍ପ ଟିକେ ତେଲ ଦେଇକି ତାକୁ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଟମାଟୋ ଚକୁଳିଟି ଆମର ଭଲ ଭାବରେ ଦୁଇ ପଟ ସାଇଡ଼ରୁ ସିଝିଗଲାଣି। ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା ଭଲ ଭାବରେ ସିଝି ଯାଇଛି। ଏହିଭଳି ଭାବରେ ମୁଁ ବାକି ତକ ଚକୁଳି ଗୁଡ଼ାକ ପ୍ରିପେୟାର କରିଦେବି। ଆପଣମାନେ ଏହି ଚକୁଳି ବନାଇଲା ବେଳେ ସବୁବେଳେ ଧ୍ୟାନ ରଖିବେ ଯେ ସାଇଡ଼ରୁ ହିଁ ବ୍ୟାଟରଟାକୁ ପକାଇକି ନେବେ। ସୋ ଆମର ଟମାଟୋ ଚକୁଳିଟି ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏହି ଚକୁଳିକୁ ଆପଣମାନେ ଚାହିଁଲେ ନଡ଼ିଆ ଚଟଣି, ସାମ୍ବର, ଧନିଆ ପତ୍ର ଚଟଣି ସହିତ ଖାଇପାରିବେ। ଏହି ଚକୁଳିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟା ଫିର୍ ବିନା ଚଟଣିରେ ବି ଆପଣମାନେ ସେମିତିରେ ଏହି ଚକୁଳିକୁ ଖାଇପାରିବେ। ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏଇଟା ଗୋଟେ ଭଲ ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟ ହିସାବରେ ଆପଣମାନେ ୟାକୁ ଏନ୍ଜୟ ମଧ୍ୟ କରିପାରିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବଂ ଯଦି ଆପଣମାନେ ଏହି ରେସିପି ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା।